ଅପରେସନ ଷ୍ଟ୍ରିଟ୍ କ୍ରାଇମ୍ ସୋର୍ସ ସାଜିଛି WhatsApp toll free number. Public ପୋଲିସକୁ ଦେଉଛନ୍ତି ସିକ୍ରେଟ୍ ଇନଫର୍ମେସନ୍। ଜଟଣୀ ପୋଲିସ୍ ପଞ୍ଝାରେ ଆନ୍ତଃରାଜ୍ୟ ଛିନତାଇ ଗ୍ୟାଙ୍ଗ। ଚୋରା ବାଇକ୍ରେ କରୁଥିଲେ ଲୁଟ୍। ସମ୍ବଲପୁରରୁ ବାଇକ୍ ଚୋରି କରି ଭୁବନେଶ୍ୱରରେ କରୁଥିଲେ କ୍ରାଇମ୍। ହାଇୱେରେ ଆତଙ୍କ ଖେଳାଇ ଲୁଟି ନେଉଥିଲେ ମୋବାଇଲ, ଲ୍ୟାପଟପ୍ ଓ ବାଇକ୍। ତିନି ଅଭିଯୁକ୍ତ ହେଲେ ଲିପୁନି ଦାସ, ପ୍ରତାପ ଭୋଇ ଓ ଅଭିଷେକ ମହାପାତ୍ର। କେବଳ ଭୁବନେଶ୍ୱର ନୁହେଁ, ଟାଙ୍ଗୀ, ଚୌଦ୍ୱାର ଓ ସମ୍ବଲପୁରରେ ଏକାଧିକ ଅପରାଧରେ ସମ୍ପୃକ୍ତି ଅଛି। ତିନି ଜଣଙ୍କଠାରୁ 46ଟି ଦାମୀ ମୋବାଇଲ, ବାଇକ୍ ଓ ଲ୍ୟାପଟପ୍ ଜବତ ହୋଇଛି।
ଜଟଣୀ ଥାନା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗକୁ ଧରିଛି, ଯେଉଁମାନେ କି ବିଭିନ୍ନ ଜିଲ୍ଲାରେ ଅପରେଟ୍ କରୁଥିଲେ। ତିନି ଜଣ ଆମେ ଆରେଷ୍ଟ କରିଛୁ। ଏମାନଙ୍କ ପାଖରୁ ଆମକୁ ଦୁଇଟି ବାଇକ୍, ଗୋଟେ ବଜାଜ ପଲସର 200 ଆଉ TVS Apache, ଦୁଇଟା ଯାକ ବାଇକ୍ ସମ୍ବଲପୁରରୁ ଚୋରି କରାହେଇଛି, ଯାହା ଆମେ ଜାଣିବାକୁ ପାଇଲୁ। ଏମାନଙ୍କ ଉପରେ ପାଞ୍ଚଟା କେସ୍ରେ ଇନଭଲଭମେଣ୍ଟ ଏବେ ଯାଇ ଆସିଛି। ଫର୍ଦର ଏମାନଙ୍କର ଆଉ କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ରହିବ, ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ବାହାର କରିବୁ और ସେ ଅନୁସାର ଆମେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀରେ ଛୋଟ ବଡ଼ ବସ୍ତିରେ ଡେରା ପକାଇଛନ୍ତି ବାଂଲାଦେଶ ଅପରାଧୀ। ସୁନା ଚେନ୍ ଓ ମୋବାଇଲ ଛିନତାଇ, ନିଶା କାରବାରରେ ସେମାନଙ୍କ ସମ୍ପୃକ୍ତି ଦେଖିବାକୁ ମିଳୁଛି। ପୂର୍ବରୁ ଲିଙ୍ଗିପୁର ଏଟିଏମ୍ ତାଡ଼ି 21 ଲକ୍ଷ ଲୁଟ୍ ମାମଲାରେ ବାଂଲାଦେଶୀ ଗ୍ୟାଙ୍ଗଙ୍କ ସମ୍ପୃକ୍ତି ଥିଲା। ଦୁଇ ଜଣଙ୍କୁ ଗିରଫ କରିଥିଲା ଧଉଳି ପୋଲିସ। ଏବେ ବି ଟଙ୍କା ଜବତ ହୋଇପାରିନଥିବା ବେଳେ ଅନେକ ଅପରାଧୀ ଫେରାର ଅଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ମଧ୍ୟ ଦୁଇ ଜଣ ଆନ୍ତଃରାଜ୍ୟ ବ୍ଲେଡ୍ ମରା ଗ୍ୟାଙ୍ଗକୁ ଧରିଥିଲା ଆରପିଏଫ୍। ସେପଟେ ରାଜଧାନୀରେ ଷ୍ଟ୍ରିଟ୍ କ୍ରାଇମ୍କୁ ରୋକିବା ପାଇଁ କମିଶନରେଟ୍ ପୁଲିସ ଅପରେସନ ଜାରି ରଖିଛି। ହ୍ୱାଟ୍ସଆପ୍ ନମ୍ବର 7077798111ରେ ପୋଲିସକୁ ସୂଚନା ଦେଉଛନ୍ତି ପବ୍ଲିକ। ଗତ ମେ ମାସରେ ସାଧାରଣରେ ରାସ୍ତା କଡ଼ରେ ମଦ୍ୟପାନ କରୁଥିବା ନିଶାଡ଼ିଙ୍କଠାରୁ ପ୍ରାୟ 17 ଲକ୍ଷ ଟଙ୍କା ଫାଇନ୍ କାଟିଛି ପୋଲିସ। ତଥ୍ୟ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି ଡିସିପି।
ଷ୍ଟ୍ରିଟ୍ କ୍ରାଇମ୍ ର ଯେଉଁ ନମ୍ବର ଅଛି, ସେ ନମ୍ବରର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମକୁ ରେଗୁଲାରଲି କେଉଁ କେଉଁ ଜାଗାରେ ଡ୍ରଗ୍ ପେଡଲିଂ ହେଉଛି ୟା ଅନ୍ୟ ଯଦି କେଉଁଠି ଓପନ୍ ଡ୍ରିଙ୍କିଂ ହେଉଛି, ଅନ୍ୟ କେଉଁ କେଉଁ ଇସ୍ୟୁଜ୍ ସବୁ ଆମକୁ ରେଗୁଲାରଲି ମିଳୁଛି। ସେ ସବୁ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ଇନଫର୍ମେସନ୍ ଆମେ ସିକ୍ରେଟ୍ ରଖୁଛୁ। ଆମ ତରଫରୁ ଚଢ଼ାଉ କରାଯାଉଛି और ଏମିତି ଯେତେ ବି ଏରିଆ ଅଛି, ତାକୁ ଠାବ କରାଯାଉଛି।
ଗତ ଦେଢ଼ ମାସରେ ଧଉଳି ଓ ବଡ଼ଗଡ଼ ଥାନା ଅଞ୍ଚଳରେ ଦୁଇ ଦୁଇଟି ଅପରାଧ ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। ଧଉଳି ଥାନାରେ ଡକାୟତ ଗ୍ୟାଙ୍ଗ ମୁଣ୍ଡିଆ ମାରି ଲକ୍ଷାଧିକ ଟଙ୍କାର ସୁନା ଓ ଗହଣା ଲୁଟ୍ ଓ ବଡ଼ଗଡ଼ ଥାନା ଏଟିଏମ୍ ତଡ଼ା ମାମଲାରେ ଅପରାଧୀଙ୍କୁ ଏଯାଏ ଧରିପାରିନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।